ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଥିଲା ସଣ୍ଡେ। ସଣ୍ଡେ ସ୍ପେଶାଲ୍ ପଖାଳ ଆମେ ବନେଇଥିଲୁ ଲଞ୍ଚରେ। ତା ସହିତ ଟିକେ ଭଜାଭୁଜି ନହେଲେ ଭଲ ଲାଗିବନି। ସେଥିପାଇଁ ପଖାଳ ସହିତ ଆଉ ମାଛ ଭଜା ଛଡ଼ା ଆଉ କ'ଣ ଭଲ ଲାଗିବ? ତ ଏଠି ମାଛ ଭଜା ହେଇଥିଲା, ତା ସହିତ ଛତୁ ଭଜା, ବିନ୍ସ ଭଜା, କାକୁଡ଼ି, ଆଳୁ ଭର୍ତ୍ତା, ଏମିତି ଜହ୍ନି ଭର୍ତ୍ତା, ଏମିତି ସବୁ କରିକି ତାକୁ ଆମେ ଖାଇ ଦେଇଥିଲୁ ହଜବେଣ୍ଡ ମିଶିକି ଆଉ ଆରାମସେ ଶୋଇପଡ଼ିଲୁ। ତ ସନ୍ଧ୍ୟାବେଳେ ଶୋଇକି ଉଠିଲା ପରେ ଭାବିଲି ଆଜି ଟିକେ ତ୍ୱଚାର ଯତ୍ନ ନେବି, ବହୁତ ଦିନ ହେବ ନେଇନି। ତାପରେ ଭାଗ୍ୟକୁ ମୋର ସବୁ ଅନଲାଇନ୍ ଯାହା ସବୁ ମଗେଇଥିଲି ପ୍ରଡ଼କ୍ଟ ସବୁ ଆସିଯାଇଥିଲା। ଏଇଟା ବି ଗୋଟେ ପ୍ରଡ଼କ୍ଟ ତା ଭିତରୁ ଆମର ସ୍କ୍ରବ୍ଟା, ଏମ୍ କଫିନ୍ର ର ନେକେଡ଼ ସ୍କ୍ରବ୍। ଆଉ ମୁହଁଟାକୁ ଟିକେ ଫେସ୍ ୱାଶ୍ରେ ଧୋଇକି କ୍ଲିନ୍ କରି ତାପରେ ଟିକେ ସ୍କ୍ରବ୍ କରିଦେଲି। ଏ ସ୍କ୍ରବ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା ମୋତେ। ଆଗରୁ ବି ମୁଁ ସ୍କ୍ରବ୍ କେବେ ୟୁଜ୍ କରେନି, ବଟ୍ ଏଇ ସ୍କ୍ରବ୍ଟା ମୋତେ ମୋ ଫେସ୍କୁ ବି ବହୁତ ଭଲ ସୁଟ୍ କରୁଥିଲା। ତାପରେ ଫେସ୍କୁ ସ୍କ୍ରବ୍ କରି ଟିକେ ମସାଜ କରିଦେଲି। ମସାଜ କରିସାରିଲା ପରେ ଫେସ୍କୁ ଭଲସେ କ୍ଲିନ୍ କରିଦେଲି। ଧୋଇ ସାରିଲା ପରେ ଟାୱେଲରେ, ଗୋଟେ କ୍ଲିନ୍ ଟାୱେଲରେ ତାକୁ ପୋଛିଦେଲି। ଆଉ ମୁଁ ଗୋଟେ ହୋମ୍ ରେମେଡ଼ି ଘରେ ପ୍ରସ୍ତୁତ କରିଥିଲି ଫେସ୍ ମାସ୍କ ପାଇଁ, କାହିଁକିନା ଆମ ପାଖରେ ତ ସବୁ ଜିନିଷ ଅଛି, ଆମେ କାହିଁକି ବାହାରୁ କିଣିବା ଫେସ୍ ପ୍ୟାକ୍? ଆଉ ଏଇଟା ହିଁ ବହୁତ ବଢ଼ିଆ ଫେସ୍ ପ୍ୟାକ୍, ଯେଉଁଥିରେ କି ମୁଁ ଟିକେ ହଳଦୀ, ବେସନ, ଅଟା ଆଉ ତା ସହିତ ଟିକେ ହନି ଆଉ ଲେମ୍ବୁ ନେଇଥିଲି। ବହୁତ ସୁନ୍ଦର ପେଷ୍ଟ ବନିଥିଲା। ଆପଣମାନେ ଯେଉଁମାନେ ଘରେ ଏଇଟା ବନେଇଥିବେ, ଆପଣମାନେ ଜାଣିଥିବେ କେତେ ସୁନ୍ଦର ଲାଗେ ଏଇ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ। ଯେଉଁମାନେ ବି ଏଇଟା ଆପ୍ଲାଏ କରିନାହାନ୍ତି, ଥରେ ଟ୍ରାଏ କରି ଦେଖନ୍ତୁ। ତାପରେ ମୋତେ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଏଇ ଫେସ୍ ପ୍ୟାକ୍ଟା। ତ ଏଇଠି ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି, ଟିକେ ସ୍କିନ୍ରେ ଆବଜର୍ଭ ହେବା ପାଇଁକି। ତାପରେ 10ରୁ 15 ମିନିଟ୍ ହେଇସାରିଲା ପରେ ମୁଁ ତାକୁ ଧୋଇଦେଲି ପାଣିରେ, ନର୍ମାଲ୍ ପାଣିରେ ୱାଶ୍ କରିସାରିଲା ପରେ ତାକୁ ଟିକେ କ୍ଲିନ୍ ଟାୱେଲ୍ ପୁଣି ଆଉଥରେ ପୋଛି ଦେଇକି ଟିକେ ଟୋନର୍ ଆଉ ସହିତ ମଇଶ୍ଚରାଇଜ୍ ଲଗେଇଦେଲି, କାହିଁକିନା ସ୍କିନ୍ଟା ଡ୍ରାଏ ହେଇଯିବ ନା, ସେଥିପାଇଁ ମୁଁ ଟିକେ ମଇଶ୍ଚରାଇଜ୍ ଲଗେଇଲା ପରେ ସ୍କିନ୍ଟା ହାଇଡ୍ରେଟେଡ଼ ରହିବ। ତ ଏଇଠି ମୋର ସବୁ କାମ ସରିଗଲା ପରେ ଟିକେ ବିନ୍ଦି ଲଗେଇଦେଲି, କାହିଁକିନା ସବୁପରେ ବିନ୍ଦିଟା ହିଁ ସୌନ୍ଦର୍ଯ୍ୟ ବଢ଼େଇବ ନା ନାହିଁ? ତ ବିନ୍ଦି ଲଗେଇ ସାରିକି ମୁଁ ଏଠି ବାହାରି ପଡ଼ିଲି। ମୋର କିଛି ପ୍ରଡ଼କ୍ଟ ଆସିଗଲା, କଲ୍ ଆସିଥିଲା, ତାକୁ ଆଣିବା ପାଇଁ ଯିବି। କିଛି ଅର୍ଡ଼ର କରିଥିଲି, ଆସିଯାଇଛି। ହଁ, ତ ତା ସହିତ ଅର୍ଡ଼ରଟା ଆସିଲା ପରେ ବାଟରେ ଆସି ଭାବିଲି ଟିକେ ମୋମୋ ନେଇଯିବି, କାହିଁକି ନା ଏଇଠି ତ ଗୁଡଲି ମୋମୋ ଫେମସ୍। ଯେଉଁମାନେ ଏସ୍ ଏସ୍ ମେଟ୍ ପାଖ ଚନ୍ଦ୍ରଶେଖର ପାଖରେ ତ ଭାଇଙ୍କର ଷ୍ଟଲ୍ଟା ଲାଗେ, ଯେଉଁମାନେ ଏରିଆ ରହୁଥିବେ ସେମାନେ ଜାଣିଥିବେ ଗୁଡଲି ମୋମୋ ଏଇଠି ବହୁତ ଫେମସ୍। ତ ସେଇଠିକି ଗଲି, ଭାଇଙ୍କ ପାଖରୁ ଗୋଟେ ହାଫ୍ କୁରକୁରି ମୋମୋ ନେଇ ଆସିଥିଲି। ତ ଆସିଲା ପରେ ଭାବିଲି ଆଉ ଟିକେ ବି ଖାଇଦେଇ, ଭୋକ ଲାଗୁଥିଲା, ତ ସେଇଥିପାଇଁ ମୁଁ ଖାଇଦେଲି। ଖାଇସାରିଲା ପରେ ଯେଉଁ ପ୍ରଡ଼କ୍ଟ ଆସିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମୁଁ ଗୋଟେ ଡ୍ରେସ୍ଟା ମଗେଇଥିଲି ଅନଲାଇନ୍ରୁ, ଆଉ ଏ ଡ୍ରେସ୍ଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ କମେଣ୍ଟରେ କହିବେ ଡ୍ରେସ୍ଟି କେମିତି ଲାଗୁଛି ଆପଣମାନଙ୍କୁ। ତା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି।